ରେ, ତୋର କଣ ଆଜି ଏତେ ଲେଟ୍?
ବାପାଙ୍କ ଦେହ ବହୁତ ଖରାପ, କାମ କରି ଆସିଲା ବେଳେ ମୋର ବହୁତ ଡେରି ହେଇଗଲା।
ହଉ, ତୁ ଯା।
ପିଲାମାନେ ଲେଖ। କଣ କିରେ, ତୋର ଏତେ କଣ ଡେରି ହେଲା?
ବାପାଙ୍କ ଦେହ ବହୁତ ଖରାପ, କାମ କରି ଆସିଲା ବେଳକୁ ମୋର ବହୁତ ଲେଟ୍ ହେଇଗଲା।
ପଇସା ଦେଲା ବେଳକୁ ଗୋଟେ ବାହାନା ଖୋଜୁଛୁ, ଟ୍ୟୁସନ ଆସିଲା ବେଳକୁ ଗୋଟେ ବାହାନା ଖୋଜୁଛୁ। 4 ମାସ ହବ ଟ୍ୟୁସନ ପଇସା ଦେଇନୁ। ଯା, ଟ୍ୟୁସନ ପଇସା ନେଇକି ଆସିବୁ, ତାପରେ ଟ୍ୟୁସନ କରିବୁ।
ହଉ ସାର୍।
ଆରେ, ତୁ କଣ ଫେରି ପଳେଇ ଆସିଲୁ?
ଭାଇ, ମୁଁ ଟ୍ୟୁସନ ପଇସା ଦେଇନି ବୋଲି ମତେ ଟ୍ୟୁସନ ସାର୍ ବାହାର କରିଦେଲେ।
ହଉ, ଆସିଲୁ। ତୁ ୟାକୁ କାହିଁକି ଟ୍ୟୁସନ କରିବାକୁ ମନା କଲୁ?
ଇଏ 4 ମାସ ହବ ପଇସା ଦେଇନି, କଣ ମାଗଣା ପଡୁଥିବ?
ଆରେ, ଏ ଗରିବ ପିଲା ଗୁଡାକ, ୟାଙ୍କ ଠାରୁ ତୁ ପଇସା ନଉଛୁ, ତତେ ଆହୁରି ଅଭାବ ରହିଲା।
ଆଉ କଣ ମାଗଣା ପଢେଇଥାନ୍ତି?
ଆରେ, ତମେ ସବୁ ପାଠ ପଢ ତ ପାଠ ପଢାও ନେଇ ଗୋଟେ ବ୍ୟବସାୟ କରୁଛ। ଏ ଗରିବ ପିଲାମାନଙ୍କର ଗୋଟେ ଭଲ ଗୁରୁ ହୁଅ, ଆଉ ୟାଙ୍କ ଭିତରେ ଜଣେ ଅଫିସର ହେଇ ଗାଡିରୁ ଓହ୍ଲେଇ ତମକୁ ସାଲୁଟ ମାରିବେ ଦିନେ, ଦେଖିବ।
ପୁଅ ଭାଇ, ମୁଁ ଆଜିଠାରୁ କାହାଠାରୁ ପଇସା ନେବିନି, ଭଲ ଗୁରୁ ହୋଇ ଦେଖାଇବି।